ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ନୂଆ କନେକ୍ସନ୍, ଇଲେକ୍ଟ୍ରିକ୍ କନେକ୍ସନ୍ ନୂଆ କିମ୍ବା ଏଡ଼ିସନାଲ୍ କନେକ୍ସନ୍ ଯେଉଁଠି ଯଦି ଆପଣଙ୍କର 2 କିଲୋ ୱାଟ୍ରେ ଅଛି, ତାକୁ 4 କିଲୋ ୱାଟ୍ କିମ୍ବା 5 କିଲୋ ୱାଟ୍ କେମିତି ବଢ଼େଇବେ, ସେ ପାଇଁ ପୁରା ଭିଡ଼ିଓ ଦେଖନ୍ତୁ ଆଉ ପୁରା ଜାଣିଯାଆନ୍ତୁ।
I feel like I'm losing my mind.
Electric connection ପାଇଁ ପ୍ରଥମେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ମୋ ବିଦ୍ୟୁତ। ମୋ ବିଦ୍ୟୁତ ସର୍ଚ୍ଚ କଲା ପରେ ଆପଣଙ୍କୁ ସାଇଟ୍ରେ ମିଳିଯିବ ନ୍ୟୁ ସର୍ଭିସ୍ କନେକ୍ସନ୍, ଠିକ୍ ଅଛି। ସେଇଟାକୁ ଆପଣ ଗଲା ପରେ ଅପ୍ ଟୁ 5 କିଲୋ ୱାଟ୍ରେ ଲଗେଇବେ ଯଦି ଘର ପାଇଁ ଦେଉଛନ୍ତି, ଅଧିକ ଦେଲେ ଅଧିକ। ନିଜ ମୋବାଇଲ୍ ନମ୍ବର ତାପରେ ଏଣ୍ଟର କରିକି ସେଣ୍ଡ OTP କରିବେ, ଠିକ୍ ଅଛି। ଯେଉଁ ମୋବାଇଲ୍ ନମ୍ବର ଦେବେ, ସେଇଟା ଚାଲୁଥିବା ଦରକାର, ସବୁବେଳେ କାମରେ ଆସୁଥିବା ଦରକାର। ନେକ୍ସଟ ଆପଣଙ୍କୁ ନିଜର OTP ମୋବାଇଲରେ ଯେଉଁ OTP ଆସିବ, ତାକୁ ଭେରିଫାଇ କରିନେବେ। ଭେରିଫାଇ କଲା ପରେ ଆପଣଙ୍କୁ ପୋର୍ଟାଲ୍ ଓପନ୍ ହେଇଯିବ ଫର୍ମଟା ନ୍ୟୁ କନେକ୍ସନ୍ ପାଇଁ। ସେଠି ଆପଣଙ୍କୁ ନ୍ୟୁ କନେକ୍ସନ୍ରେ ଲଗେଇବେ କିମ୍ବା ଏଡ଼ିସନାଲ୍ କନେକ୍ସନ୍, ଯେଉଁମାନେ ଏଡ଼ିସନାଲ୍ ବଢ଼ାଇବା ପାଇଁ ଚାହୁଁଥିବେ ୱାଟ୍, ସେମାନେ ଏଡ଼ିସନାଲ୍ରେ ଲଗେଇବେ, ଠିକ୍ ଅଛି। ତାପରେ ଯେତିକି ରେଡ଼୍ ଷ୍ଟାର୍ ଅଛି, ସେତିକି ମ୍ୟାଣ୍ଡେଟୋରୀ, ବାକି ଛାଡ଼ିପାରିବ। ନିଜର ନାମର first letter, last name ଏସବୁ ଦେବ। ନିଜର ଯାହା ଯାହା ମାଗିଛି, ରିଲେସନସିପ୍ କ'ଣ, ନିଜର ବାପାଙ୍କ ନାଁ ଯାହା ଯଦି ଦେଲ ଦେଲ, ଯାହା ବି ସମ୍ପର୍କୀୟଙ୍କ ନାଁ ଦେଇପାରିବ, ମା ନାଁ ଦେଇପାରିବ। ସବୁଗୁଡ଼ା ଥରଲି ଫିଲ୍ଅପ୍ କରିବ। ଯେଉଁଗୁଡ଼ା ରେଡ଼୍ ଷ୍ଟାର୍ ଅଛି, ଦର୍ଶକ ବନ୍ଧୁ, ପୁଣି ଥରେ କହୁଛି, ସବୁ ଫର୍ମରେ ମନେ ରଖିବ, ଯେଉଁଠି ରେଡ଼୍ ଷ୍ଟାର୍ ସେଇଟାକୁ ମ୍ୟାଣ୍ଡେଟୋରୀ, ବାକି ଆପଣ ଛାଡ଼ିପାରିବ। ତାପରେ ନିଜର ପିନ୍କୋଡ଼୍, ଏରିଆର ପିନ୍କୋଡ଼୍ ମାରିଲା ପରେ ନିଜର ଏରିଆ ସେଇଟା ପଳେଇ ଆସିବ, କେଉଁ ଲୋକାଲରେ ଯାଉଛି। ତା ଭିତରୁ ସେଇଟାକୁ ଆପଣଙ୍କୁ ସିଲେକ୍ଟ କରିବାର ପଡ଼ିବ। ଯେଉଁ ଗାଁ ରହିଥିବ ଆପଣଙ୍କର ସେଇ ପିନ୍କୋଡ଼୍ରେ, ସେଇ ଗାଁଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ପିନ୍କୋଡ଼୍ ଯେମିତି ମାରିବେ, ସେଇ ଅନୁସାରେ ଆପଣଙ୍କୁ ପଳେଇ ଆସିବ। ତ ନେକ୍ସଟ ଆପଣଙ୍କର ପ୍ଲଟ୍ ନମ୍ବର ଯେଉଁଟା ପଟ୍ଟାରେ ଥିବ, ଜମି ପଟ୍ଟାରେ, ସେଇ ପ୍ଲଟ୍ ନମ୍ବରଟାକୁ ଆପଣ ଏଣ୍ଟର କରିବେ, ଯେଉଁ ପ୍ଲଟ୍ରେ ଆପଣଙ୍କ ଘର ଥିବ। ସପୋଜ୍ ଆପଣଙ୍କ ପ୍ଲଟ୍ ନମ୍ବର 325, ତ 325 ଲଗେଇବେ। 325/23 ଥିଲେ ବି 325/23 ଲେଖିପାରିବେ। ତ ଆପଣଙ୍କର ଯାହା ଥିବ ସେୟା ଲେଖିବେ। ନେକ୍ସଟ ଭିଲେଜ୍, ଯେଉଁ ଆପଣଙ୍କ ଗାଁ ନାଁ ଲେଖିବେ। ୱାର୍ଡ଼ ନମ୍ବର ଲେଖିପାରନ୍ତି, ନ ପାରନ୍ତି, ସେଇଟା କିଛି କଥା ନାହିଁ। ଲ୍ୟାଣ୍ଡମାର୍କ ଦେଲେ ଦେବେ, ନଦେଲେ ନାହିଁ। ପୋଷ୍ଟ ଅଫିସ୍ ଲେଖିବେ। ନେକ୍ସଟ ଆପଣଙ୍କୁ ଏରିଆ ଟାଇପ୍ କ'ଣ ରହିଛି, ଗ୍ରାମ ପଞ୍ଚାୟତ କିମ୍ବା ସହରାଞ୍ଚଳ, ସେଇଟା ଲେଖିବେ। ତାପରେ ସେମ୍ ଏଜ୍ ମାରିଦେବେ ପରମାନେଣ୍ଟ ଆଡ୍ରେସ୍ ସହିତ। ନେକ୍ସଟ ଆପଣ କେତେ କିଲୋ ୱାଟ୍ରେ ନେବେ, ସେଇଟା ସିଲେକ୍ଟ କରିବେ। 1 kilowatt, 2 kilowatt, 1.5 kilowatt, ତ କେତେ ପ୍ରାଇସ୍ ତାର ପଳେଇ ଆସିବ। ତାପରେ ଆପଣଙ୍କୁ ଏଇଠି ବେସିକ୍ ଡିଟେଲ୍ସ ପଢ଼ିବାକୁ ପଡ଼ିବ, କେତେଟା କ'ଣ କ'ଣ ଲାଇଟ୍ ଚଲେଇବେ, କେତେଟା ଫ୍ରିଜ୍ ଚଲେଇବେ, ଏସବୁ ଜିନିଷ ଖାଲି ପୁରେଇବାର ଅଛି। ଫ୍ରିଜ୍ ସପୋଜ୍ 5ଟା, ତ ଫ୍ରିଜ୍ ଜାଗାରେ 5ଟା ଲଗେଇଦେବେ। ଲାଇଟ୍ ଧର LED light ଗୋଟେ, ତ ଗୋଟେ ଲଗେଇଦେବେ। ଯାହା ଯାହା ଆପଣ ଲଗେଇବେ, ସେଇ ଅନୁସାରେ ଦେଖିକି ଲଗେଇଦେବେ। ତ ସେଥିରୁ ଆପଣଙ୍କୁ କେତେ କିଲୋ ୱାଟ୍ ଦରକାର, ସେଇଟା ପଳେଇ ଆସିବ ସଜେସନ୍ ହେଇକି। ବାକି ଆପଣ ତାଠୁ ଅଧିକାଟା ନେବେ। ସପୋଜ୍ ୟାଙ୍କର ସଜେସନ୍ ଆସିଲା 1 କିଲୋ ୱାଟ୍, କିନ୍ତୁ ଇଏ 1.5 କିଲୋ ୱାଟ୍, 2 କିଲୋ ୱାଟ୍, ଯେତେ ତାଙ୍କର ଇଚ୍ଛା ହେଲା ସେଇଟା ନେଲେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ତାଠୁ କମ୍ ନେଇପାରିବେ ନାହିଁ। ଯେତିକି ଲୋଡ଼୍ ଥିବ, ତାଠୁ ଅଧିକା ନେବାକୁ ପଡ଼ିବ। ଏତିକି କଲା ପରେ ଆପଣଙ୍କୁ ସବମିଟ୍ ମାରିଦେବେ। ନେକ୍ସଟ ଡକୁମେଣ୍ଟ ଅପଲୋଡ଼ର ଅପସନ୍ ଆସିଯିବ। ଡକୁମେଣ୍ଟ ଅପଲୋଡ଼ ପାଇଁ ଆପଣଙ୍କୁ ଫଟୋ, ଆଧାର କାର୍ଡ଼ ଆଉ ପଟ୍ଟା ସହିତ ଏଫିଡେଭିଟ୍ ଯେଉଁ ଫର୍ମଟା, ସେଇଟାକୁ ରଖିତେ ପଡ଼ିବ। ତ ଫଟୋକୁ ଫାଷ୍ଟ ସ୍କାନ୍ କରିନେଲେ, ଫଟୋକୁ ଯେତେ 200 କେବିରେ ସ୍କାନ୍ କଲେ ତ ତା'ର ଯେତିକି ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ପଳେଇ ଆସିବ। ନେକ୍ସଟ ଆପଣଙ୍କୁ ଫଟୋ ପରେ ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଯାହାକୁ ବି ଅପଲୋଡ଼ କରିବେ, ତାପରେ ଅପଲୋଡ଼ ଅପସନ୍ଟାକୁ କ୍ଲିକ୍ କରିବେ, ନହେଲେ ସେଇଟା ଅପଲୋଡ଼ ହେବନି, ଠିକ୍ ଅଛି। ଫଟୋ ସିଲେକ୍ଟ କଲା ପରେ ଯେମିତି ଅପଲୋଡ଼ ମାରିଲି, ଡକୁମେଣ୍ଟ ପରେ ଅପଲୋଡ଼ ମାରିଲି। ତାପରେ ଜମି ପଟ୍ଟାଟାକୁ ଆପଣ PDFରେ କରିବେ, କାରଣ ମଲ୍ଟିପୁଲ୍ ପେଜ୍ ରହିବ ସେଠି। ଜମି ପଟ୍ଟାର first page, last page with agreement paper, ଯେଉଁଟା ଆପଣ ଏଫିଡେଭିଟ୍ କରାଇଥିବେ। ତ ସବୁ ଯାକକୁ ଆପଣଙ୍କୁ ଗୋଟେ PDFରେ ରଖିବାକୁ ପଡ଼ିବ। ଗୋଟେ PDF ରଖିଲା ପରେ ସେ PDFଟାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିଦେଲେ ବର୍ତ୍ତମାନ ଆପଣଙ୍କର କାମ 99% ସକ୍ସେସ୍ ହେଇଗଲା। ବାକି ଆପଣଙ୍କୁ ରହିଗଲା କ'ଣ? Submit and go for payment, ଠିକ୍ ଅଛି। ଏଇଟା ମୋର ଅପଲୋଡ଼ ହେଇଗଲା ସକ୍ସେସଫୁଲି ବୋଧେ। ଅପସନ୍ ସକ୍ସେସ୍ ହେଲା ପରେ ସବମିଟ୍ ଆଣ୍ଡ ଗୋ ଫର୍ ପେମେଣ୍ଟକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେତିକି ପେମେଣ୍ଟ ଆପଣଙ୍କୁ ପଳେଇ ଆସିବ। ସମ୍ ଏକ୍ସଟ୍ରା ଚାର୍ଜେସ୍ ଲାଗିପାରେ, depend on your card. Next ଆପଣଙ୍କୁ UPI payment କରନ୍ତୁ କିମ୍ବା କାର୍ଡ଼ ପେମେଣ୍ଟ କରନ୍ତୁ କିମ୍ବା ୱାଲେଟ୍, ଯେକୌଣସି ପେମେଣ୍ଟ ଆପଣ ସିଲେକ୍ଟ କରିବେ, ସେଇ ପେମେଣ୍ଟରେ ଆପଣଙ୍କୁ କରିଦେବେ। ମୁଁ ସପୋଜ୍ UPI ପେମେଣ୍ଟରେ କରୁଛି, ତ ଏକ୍ସଟ୍ରା ଚାର୍ଜେସ୍ କେତେ ଲାଗୁଛି ଏଇଟା ଦେଖେଇଦେବ। ସେଇଟା ବି କେତେ ଏକ୍ସଟ୍ରା ଚାର୍ଜେସ୍, 30ରୁ 40 ଟଙ୍କା ଭିତରେ ଏକ୍ସଟ୍ରା କନଭେନ୍ସ ଫିସ୍ଟା ଲାଗୁଛି ବ୍ୟାଙ୍କରେ, ସେଇଟା ବି ଲାଗିବ ଆପଣଙ୍କୁ। ତ ଆପଣଙ୍କୁ ଏଇଠି ଦେଖନ୍ତୁ, 3 3 39 10 ରହୁଛି ନା? ତ ମୁଁ ମୋର UPI ID ଦେଲି, ପେମେଣ୍ଟ କରିଦେଲି। ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା ପରେ ମୁଁ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ନିୟରେଷ୍ଟ ଯେଉଁଟା ଆମର ଅଫିସ୍ ରହୁଛି, ସେଇଠି ଡିପୋଜିଟ୍ କରିବାକୁ ନେବାକୁ ପଡ଼ିବ। ଆଇଦର ଡିପୋଜିଟ୍ କରିପାରିବେ କିମ୍ବା ଯେଉଁ ଆମର ଇଲେକ୍ଟ୍ରିକ୍ ବିଲ୍ ନେବାକୁ ଆସୁଛନ୍ତି, ତାଙ୍କ ଥ୍ରୋରେ ବି ମୁଁ ସେଣ୍ଡ କରିପାରିବି। ଏହା କରିବା ପରେ 7ରୁ 8 ଦିନ ମଧ୍ୟରେ ଆପଣଙ୍କ କଲ୍ ଆସିବ ଆଉ ଭେରିଫିକେସନ୍ ଡକୁମେଣ୍ଟ ହେଇସାରିଲା ପରେ ତାଙ୍କ ଅଫିସ୍ ତରଫରୁ ଲୋକ ଆସିବେ, ଆପଣଙ୍କର ତାର ମାର ସବୁ ଲଗେଇ ଲଗେଇ ନୂଆ କନେକ୍ସନ୍ ଦେଇକି ଯିବେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିକି ଯିବେ ଦୟାକରି। ଲେ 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 ଲେ।
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing.
To be put down. It ain't your place, no, this my town. If I want that shit, then I'll get it right now. I'm losing it, the new